ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ବିଷୟଟି ଏହା କଣ? ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେବ। ଅଧର୍ମ ପୁଣି ଶେଷ କାଳରେ ବୃଦ୍ଧି ପାଇବ। ଅଧର୍ମ ବୃଦ୍ଧି ପାଇବ, ଧର୍ମ କର୍ମ ନାହିଁ, ଅଧର୍ମ ଚାଲିବ। ଏମିତି ବୃଦ୍ଧି ପାଇବ, ଏମିତି ବୃଦ୍ଧି ପାଇବ ଯେ କଣ କରିଦେବ ସେ ପ୍ରେମକୁ? ପ୍ରେମକୁ ଫ୍ରିଜରେ ରଖିଲେ ଯେମିତି ଗୋଟେ ଜିନିଷ ଶୀତଳ ହେଇଯିବ, ପୁରା ଶୀତଳ, ନା ଉଷ୍ମ ନା ଶୀତ। ସେ ପ୍ରକାଶିତ ଲେଖାଯାଇଛି ନା 23 ଦଶମ ବୋଲିକି। କିନ୍ତୁ ହଁ, ଏଠି କଣ ଲେଖାଯାଏ? ଏଠି କୁହାଯାଏ ଯେ ପୁରା ଶୀତଳ ହେଇଯିବେ ପୁଣି ମାନେ। ଏମିତି ସେମିତି ହେଉଥିଲେ ଟିକେ ଚଳିଥାନ୍ତା ନାଇଁ କି? ନାଇଁ, ବେଳେ ବେଳେ ଗୀର୍ଜା ଯାଉଛି ଆଜ୍ଞା, ବେଳେ ବେଳେ ଯାଉନାହିଁ। ବେଳେ ବେଳେ ଗଲା ବେଳେ ଏକା ବାକ୍ୟ କହିକି ତାକୁ ପରିବର୍ତ୍ତନ କରେ। ବେଳେ ବେଳେ ବି ଯାଉନି ଆଜ୍ଞା, କେତେବେଳେ ବି ଯାଉନାହିଁ। ଗଲା ପ୍ରାର୍ଥନା କରୁଛି, ନାଇଁ ଆଜ୍ଞା, କଣ ଟିକେ ଟିକେ ଗରମ ହଉଛି? ନାଇଁ, ଟିକେ ଟିକେ କଣ ଥଣ୍ଡା କରୁଛନ୍ତି? ନାଇଁ ଆଜ୍ଞା, ଏମିତି କିଛି ପୁରା ଥଣ୍ଡା ମାନେ ପୁରା ଥଣ୍ଡା, ପୁରା ବାହାରେ ଯାଇଛି। ଏମିତି ହେଇଯିବେ ଲୋକ। ନାମରେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ସଂଖ୍ୟା ବଢିବ। ଆପଣ ଏବେ ଦେଖନ୍ତୁ, ୱାର୍ଲଡ ପପୁଲେସନରେ ଖ୍ରୀଷ୍ଟିଆନ ସଂଖ୍ୟା ବଢିଛି। କିନ୍ତୁ ଆପଣ ଦେଖନ୍ତୁ, ଅନେକ ଲୋକମାନଙ୍କର, ଖ୍ରୀଷ୍ଟିଆନ ଲୋକମାନଙ୍କର କମ୍ପ୍ଲେନ ଆସୁଛି, ନାଇଁ ଆମେରିକାରେ ସବୁ ଏମିତି ହେଇଗଲା ଆମେଣ୍ଡମେଣ୍ଟ, ନାଇଁ ଅନ୍ୟ ଦେଶରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯୋଉଠି ଯୋଉଠି ବେଶୀ ଅଛନ୍ତି ସେଠି ଏମିତି ଏମିତି ସବୁ କାର୍ଯ୍ୟ ହଉଛି। ଆପଣ ଗୁଡ଼ାଏ କମ୍ପ୍ଲେନ ଶୁଣିବେ, ଯାହାକି ଆମେ ବିଜାତି ଲୋକମାନଙ୍କ ଆଗରେ, ଅଣଖ୍ରୀଷ୍ଟିଆନ ମାନଙ୍କ ଆଗରେ ମୁହଁ ଲୁଚେଇବା ପାଇଁ ମଧ୍ୟ ଜାଗା ନାହିଁ, ଲାଜ ଲାଗିଯାଏ। ବାଇବଲ ଲେଖାଯାଏ, ବାଇବଲ ସେ କଥା ଲେଖାଯାଏ, ସେମାନଙ୍କ ହେତୁ, ଅଧର୍ମକାରୀମାନଙ୍କ ହେତୁ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଆଜ୍ଞା, ଅଧର୍ମ ଏମିତି ବୃଦ୍ଧି ପାଇବ, ଶୀତଳ ହେଇଯିବ ପ୍ରେମ। କୋଉ ପ୍ରେମ ଶୀତଳ ହେଇଯିବ? ଲୋକ କୁହନ୍ତି, ମୁଁ ସାନବେଳେ ଶୁଣିଥିଲି, ଆମର ଫେଣ୍ଡିଆ ମାନେ କହୁଥିଲେ ଯେ ଈଶ୍ୱର ହିଁ ପ୍ରେମ, ଯିଏ ପ୍ରେମ କରେ ସେ ଯୀଶୁଙ୍କୁ ଜାଣିଛି, ଈଶ୍ୱରଙ୍କୁ ଜାଣିଛି। ପ୍ରଥମ ଯୋହନରେ ଲେଖାଯାଏ ସେ ବିଷୟ। ପ୍ରଥମ କରିନ୍ଥୀୟ 13 ପର୍ବର ଲେଖାଯାଏ ସେ ବିଷୟ। ପ୍ରେମ ଶିଥିଳ ହେଇଯିବ ଅଧର୍ମ ସକାଶେ। କେଉଁ ପ୍ରେମ ଶିଥିଳ ହେଇଯିବ ଆଜ୍ଞା? ପ୍ରେମ କଣ? ନାଇଁ, ଭଲ ପାଇବା। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ନା ୟୁଟ୍ୟୁବରେ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କଥା, ଆରେ ତାକୁ ତ ଭଲରେ ସଜେଇକି କୁହନ୍ତୁ, ସେ ହିରୋ ହିରୋଇନ ମାନେ ସଜେଇକି କୁହନ୍ତୁ, ୱାର୍ଡଟାକୁ ଟିକେ ସଜେଇକି କହିଲେ ମତେ ଖୁସି ଲାଗନ୍ତା। ଭଲ ପାଇବା ବୋଲି କୁହନ୍ତୁ, ଭଲ ପାଇବା, ଭଲ ପାଇବା, ଭଲ ତ ନାହିଁ ବାବା, ସେଇଟା ଭଲ ନାହିଁ, ଭଲ ଭଲ ପାଇବା। ଏ ପ୍ରେମ ଲୋକମାନେ କଣ ବୋଲି ନେଇଛନ୍ତି ଏ ପ୍ରେମଟାକୁ? ନାଇଁ, ଗୋଟେ ଝିଅକୁ ଗୋଟେ ପୁଅଟା ତା ପଛରେ ଗୁଡାଇଲେ ପୁଣି ସେଟା ପ୍ରେମ। ଗୋଟେ ଝିଅ ପଛରେ ପୁଅ ଗୁଡାଇଲେ ପ୍ରେମ, ଗୋଟେ ଝିଅ ଗୋଟେ ପୁଅ ପାଇଁ ପାଗଳ ହେଲେ ପୁଣି ତାକୁ ପ୍ରେମ। ସଂସାର ତାହାକୁ ପ୍ରେମର ଡେଫିନେସନ ଏହାକୁ ଦିଏ, ବା ସଂସାରର ପ୍ରେମର ଡେଫିନେସନ ହଉଛି ଏଇଟା, ଗୋଟେ ପୁଅ ପଛରେ ଝିଅ, ଝିଅ ପଛରେ ପୁଅ ପଡବାଟା, ଏହାକୁ ସଂସାର ପ୍ରେମ ବୋଲି କୁହେ। କିନ୍ତୁ ମୋହର ବାଇବଲ ଏହାକୁ ପ୍ରେମ ବୋଲି କୁହେ ନାହିଁ। ଏହା ହଉଛି, this is not love, LOVE, this is not love. Love ନାହିଁ ଏଟା। କଣ? ହଳନ୍ତ ପକେଇ ଦିଅନ୍ତୁ, ହଳନ୍ତ କାଟି ଦିଅନ୍ତୁ, ଏଟା ଲୋଭ। ଏଟା କଣ? ଏଟା ହଉଛି ଲୋଭ। This is not love in Odia, this is ଲୋଭ। ଆଜ୍ଞା, ସୁଟିଂ କଲେ ତ ଟିକେ କହିଦିଏ ଆଉ। Hallelujah.
Hallelujah.
Praise the Lord.
Praise the Lord.
Praise the Lord. ସେଟା ପ୍ରେମ ନାହିଁ। ପ୍ରକୃତ ପ୍ରେମ ଯୀଶୁ ଦେଖେଇକି ଯାଇଛନ୍ତି। ପ୍ରକୃତ ପ୍ରେମ ପିତା ଦେଖେଇକି ଯାଇଅଛନ୍ତି। ପ୍ରକୃତ ପ୍ରେମ ହଉଛି କଣ? ନିଜ ପ୍ରାଣ ଆପଣା ଭାଇ ନିମନ୍ତେ ଦେବାଠୁ ଆଉ ଶ୍ରେଷ୍ଠ ପ୍ରେମ କଣ ଅଛି? ହାଲେଲୁୟା। ପ୍ରେମ ତାହା ଯେ ପିତା ତାଙ୍କ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଏ ଜଗତରେ ଦାନ କଲେ, ଏ ପୃଥିବୀ ଜାଣୁ। ପ୍ରେମ ତାହାକୁ କୁହାଯାଏ। ଏ ଜଗତ ବିନଷ୍ଟ ହେବା ଯୀଶୁ ଚାହାନ୍ତି ନାହିଁ। ଏ ଜଗତ ଅନିଷ୍ଟରେ ପଡ଼ିବା ପ୍ରଭୁ ଚାହାନ୍ତି ନାହିଁ। ଆମ ଲୋକମାନେ ଭ୍ରାନ୍ତରେ ପଡ଼ନ୍ତୁ, ଏହା ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ମୋର ଲୋକମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। This is called real love. Hallelujah.
Hallelujah.
Bible ପୁଣି ତିନି ଭାଗରେ ପ୍ରେମ ବିଭକ୍ତ କରାଯାଇଛି। ଆଗାପେ, ପୁଣି ଆଗାପେ ପ୍ରେମ, ଆଉ ଗୋଟେ କଣ ଜୀବନ ସାର୍? ଆଉ ଗୋଟେ ହଉଛି ଆଗାପେ ଗୋଟେ, ଆଉ ଗୋଟେ ହଉଛି ରିମା ନା କଣ ଗୋଟେ ପ୍ରେମ, ଆଉ ଗୋଟେ ଏମିତି ତିନିଟା ଭାଗରେ ବିଭକ୍ତ କରୁଛନ୍ତି ବାଇବେଲ ପଣ୍ଡିତ ମାନେ ପ୍ରେମଟାକୁ। କିନ୍ତୁ ପ୍ରକୃତ ପ୍ରେମ ହଉଛି କଣ? ଜଣଙ୍କର ଦୟା କରିବା ହଉଛି ଗୋଟେ ପ୍ରେମ। କାଢନ୍ତୁ ଟିକେ, ପ୍ରଥମ କରିନ୍ଥୀୟ 13 ପର୍ବ ଗୋଟେ କାଢନ୍ତୁ। ପ୍ରଥମ କରିନ୍ଥୀୟ 13।
କେତେ ପଦ?
1ରୁ ପଢନ୍ତୁ।
ଯଦି ମୁଁ ମନୁଷ୍ୟମାନଙ୍କୁ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
ଯଦି ପ୍ରେମ ନାହିଁ, ତାହେଲେ ଯେତେ ଯାହା ଶକ୍ତି ଥିଲେ ମଧ୍ୟ ସେଟା ବୃଥା। 2।
ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଏବଂ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ।
ଓ ମାଇ ଗଡ୍, କେଡ଼େ ବଡ଼ କଥା ଦେଖନ୍ତୁ। ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରୁଥିବ ଆଉ ଜ୍ଞାନରେ ପାରଦର୍ଶୀ ଥିବ, ପର୍ବତକୁ ସ୍ଥାନାନ୍ତର କରିବାର ଶକ୍ତି ଥିବ, ନାଇଁ ଆଜ୍ଞା?
ହଁ।
ହେଲେ ଯଦି ପ୍ରେମ ନଥିଲେ କଣ ହବ? ପୁଣି କିଛି ନାହିଁ। ଆଚ୍ଛା, ମୋ କଥା ଟିକେ ବୁଝିବା କଷ୍ଟ ହଉଛି। ଦେଖନ୍ତୁ, ଯଦି ପ୍ରେମ ନାହିଁ ତାହେଲେ ଏତେ ସବୁ ବିଷୟ କେମିତି କରିପାରିଲା ସିଏ? ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରିଲେ, ସମସ୍ତ ଜ୍ଞାନର ପାରଦର୍ଶୀ ହେଇପାରିଲେ, ପର୍ବତକୁ ଘୁଞ୍ଚାଇ ପାରିଲେ, ଭାବବାଣୀ କରିପାରିଲେ। ଅର୍ଥାତ୍ ପ୍ରେମ ବିନା ଏଗୁଡ଼ାକ ମଧ୍ୟ କରି ହେବ। ଏଇଟା କୁହନ୍ତି ଯେ ଏତେ ସବୁ କରୁଥିଲେ, ଯଦି ପ୍ରେମ ନାହିଁ ବୋଇଲେ ମୁଁ କିଛି ନାହିଁ। ପ୍ରେମ ନଥାଇକି ଏତେ ସବୁ କରି ହଉଛି, ସତ କଥା। କିନ୍ତୁ ଯଦି ପ୍ରେମ ନାହିଁ, ଏ ସମସ୍ତ ବିଷୟ କରିବା ବୃଥା ଅଟେ। ତାହେଲେ ପ୍ରେମ କଣ ଆଜ୍ଞା? କଣ କରିବି? ଭାବବାଣୀ କହୁଛି, this is enough. ଜ୍ଞାନର ପାରଦର୍ଶୀ ଅଛି, this is enough. ଆଉ କଣ ଅଛି ନା ନିଗୂଢ଼ ତତ୍ତ୍ୱ ପ୍ରକାଶ କରିପାରୁଛି, ବହୁତ ବଡ କଥା। ପର୍ବତକୁ ଘୁଞ୍ଚାଇ ପାରୁଛି। ପର୍ବତ କଣ? ଦୁଃଖ, ମଣିଷର ଅଶାନ୍ତ, ମଣିଷର ସମସ୍ୟାକୁ ଦୂର କରିବା, ଘୁଞ୍ଚାଇ ପାରୁଛି, ଏଇଟା ତ ଯଥେଷ୍ଟ। କିନ୍ତୁ ପରମେଶ୍ୱର କହନ୍ତି ତାହା ଯଥେଷ୍ଟ ନାହିଁ। ଯଥେଷ୍ଟ କଣ? ପ୍ରେମ ରହିବାର ଆବଶ୍ୟକ ଅଛି। ହାଲେଲୁୟା।
ହାଲେଲୁୟା।
ତେଣୁ କରି ଶେଷ ସମୟରେ ସମସ୍ତ ବିଷୟ ରହିବ। ଲୋକମାନେ ପ୍ରଚାର ବଢିଆ କରିବେ। ଶେଷ ସମୟରେ ପୁଣି ଲୋକମାନଙ୍କ ଉପରେ ଆତ୍ମା ବର୍ତ୍ତିବ ବୋଲି ଲେଖାଯାଏ। ଶେଷ ସମୟରେ ପୁଣି ଆତ୍ମା ବର୍ତ୍ତିବ। ଶେଷ ସମୟରେ ପୁଣି ଅଧର୍ମର ଲୋକମାନଙ୍କର ପ୍ରେମ ଶୀତଳ ହେଇଯିବ। ଶେଷ ସମୟରେ ଆତ୍ମା ବୃଷ୍ଟି କରିବେ ପରମେଶ୍ୱର। ଅନେକ ଲୋକ ଆତ୍ମିକରେ ବଢିବେ, ମାନେ ଆତ୍ମା ସହିତ ପରିପୂର୍ଣ୍ଣ ହେବେ, କିନ୍ତୁ ଶେଷ ସମୟରେ ପ୍ରେମ ଶୀତଳ ହେଇଯିବ। ଅର୍ଥାତ୍ ସେଇ ପ୍ରେମ କଣ ଆଜ୍ଞା? ଟିକେ ପଢନ୍ତୁ, ସେଇ ପ୍ରେମ କଣ? ଚାରି ପଦ ଗୋଟେ ପଢ।
ସେଇ
ଚାରି ପଦ, ହଁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ।
ଈର୍ଷା କରେ ନାହିଁ।
ଈର୍ଷା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ।
ଅହଙ୍କାର କରେ ନାହିଁ।
ଅହଙ୍କାର କରେ ନାହିଁ। ଅନୁଚିତ ବ୍ୟବହାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ। ବିରକ୍ତ ହୁଏ ନାହିଁ। ଅପକାର ସ୍ମରଣରେ ରଖେ ନାହିଁ। ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ।
ହାଲେଲୁୟା।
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 ସତ୍ୟରେ ଆନନ୍ଦ କରେ, ଅଧର୍ମ କରେ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ। ଆଚ୍ଛା, ଏତେ ସବୁ ଲେଖାଯାଇଛି, ଆଉ 7ରେ ମଧ୍ୟ 6-7 ଲେଖାଯାଇଛି ଆଜ୍ଞା। ଗୋଟିଏ ଜାଗାରେ ବି ଲେଖାଯାଇ ନାହିଁ ପ୍ରେମ ଗୋଟେ ଝିଅ ପଛରେ ଧାଇଁବ ବୋଲି ଲେଖାଯାଇ ନାହିଁ। ଗୋଟେ ଜାଗାରେ ବି ଲେଖାଯାଇ ନାହିଁ।
ପ୍ରେମ ସହ୍ୟ କରେ।
ହଁ, ସହ୍ୟ କରି ଲେଖାଯାଇଛି, କିନ୍ତୁ ଗୋଟେ ଜାଗାରେ ମଧ୍ୟ ପ୍ରେମର ଡେଫିନେସନଟା ଗୋଟେ ପୁଅ ପାଇଁ ପାଗଳ ହେଉଥିବା ଝିଅ, ଏହା ହିଁ ପ୍ରେମ ବୋଲିକି ଲେଖାଯାଇ ନାହିଁ, ନାଇଁ?
ବିଶ୍ୱାସ କରେ। ନାଇଁ।
ଗୋଟେ ଜାଗାରେ ଆମେ ପାଉନୁ ନା?
ନାଇଁ।
ପ୍ରେମ କଣ କଣ ପାଉଛୁ ଆମେ? ପ୍ରେମ ହଉଛି ଦୀର୍ଘ ସହିଷ୍ଣୁ। ମୁଁ ମଧ୍ୟ ପ୍ରଚାର କରୁଥିଲି, ପ୍ରଚାର ଜୀବନ ଆରମ୍ଭ କଲି, ସେବା କାର୍ଯ୍ୟ ଆରମ୍ଭ କଲି, ସତ କଥା। କିନ୍ତୁ ମୋର ବିରୁଦ୍ଧରେ ଯିଏ କହିଲା କଣଟା, ମୋ ବିରୁଦ୍ଧରେ ଯିଏ ଉଠିଲା, ତାକୁ ଦିପଦ ନ କହିଲେ ମୋତେ ଶାନ୍ତି ଲାଗୁନଥିଲା। ଦିପଦ କହିକି ଶୁଣିକି ଏକା ରହିବି, ଏଇଟା ଗୋଟେ ମୋର ଥିଲା। ମୁଁ କାହାକୁ ନ କହିକି ଛାଡ଼ି ପାରୁନଥିଲି। ଯିଏ ଯଦି ମୋ ବିରୁଦ୍ଧରେ କିଛି ଗୋଟେ କହିଲା, ତାକୁ ଜବାବ ଦେବି ବୋଲେ ମୋ ଜୀବନ ଶାନ୍ତି ହେବ। ପ୍ରଚାର କରୁଥିଲି, ପ୍ରଭୁଙ୍କ ଇଚ୍ଛାରେ ସେ ବଞ୍ଚୁଥିଲି, ସତ କଥା। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ଦାସମାନଙ୍କ ବାକ୍ୟ ବି ଶୁଣିଲି, ଏଇ ବାଇବେଲ ମୁଁ ପଢ଼ିଲି, ଏଇ ପଦ ଟିକେ ମୁଁ ପଢ଼ିଲି, କ'ଣ? ପ୍ରେମ ଦୀର୍ଘ ସହିଷ୍ଣୁ। ଆଜ୍ଞା, ପ୍ରେମ ସହିଷ୍ଣୁ କରିଥାଏ, ପ୍ରେମ ସହିଥାଏ। ପ୍ରେମ କ'ଣ କରିଥାଏ? ଦୀର୍ଘ ସହିଷ୍ଣୁ। ଟିକେ ସହିବ ନାହିଁ, ପ୍ରେମ ଲମ୍ବା ସମୟ ଯାଏ, ଦୀର୍ଘ ସମୟ ଯାଏ ସହିଥାଏ। ତେଣୁ ତ ମୋତେ ଜଣେ କହିଲା, ତାକୁ ମୁଁ ମାରିଦେବି ବୋଲି କହିଲା। ତାକୁ ମୁଁ ମାରିଦେବି କହିଲା। ମୁଁ ତାକୁ କହିଲି ଯେ କେମିତି ଅଛ ବୁଢ଼ା, ଭଲ ଅଛ? ହାଲେଲୁୟା। ଆଗ ଭଳି ହେଇଥିଲେ ମୁଁ କଣ କରିଥାନ୍ତି? ମୁଁ ବି ତାକୁ ଛାଡ଼ିବି ନାହିଁ ବୋଲି କହିଦେଇଥାନ୍ତି। ମତେ ସେମାନେ, ମୁଁ ବି ତାକୁ ଛାଡ଼ିଦେବି, ଦେଖିବା କହିଥାନ୍ତି। କିନ୍ତୁ ମୁଁ ପ୍ରଭୁଙ୍କୁ ଜାଣିଛି ଆଉ ପ୍ରଭୁଙ୍କର ପ୍ରେମ ମୋ ପାଖରେ ଅଛି। କୁହାଯାଏ।
ଈଶ୍ୱର ହିଁ ପ୍ରେମ। ହାଲେଲୁୟା। ଯଦି ପ୍ରେମ ଅଛି ତ ଈଶ୍ୱର ଅଛନ୍ତି, ଯଦି ପ୍ରେମ ନାହିଁ ତ ଈଶ୍ୱର ନାହାନ୍ତି। ମୁଁ ଚିନ୍ତା କରେ ଯେ ପ୍ରଭୁ, ମୋ ବିରୁଦ୍ଧରେ ଉଠୁଥିବା ଲୋକମାନଙ୍କ ପ୍ରତି ଯଦି ମୁଁ ଜର୍ଜରିତ ଯଦି ରାଗିବି, ମୋ ବିରୁଦ୍ଧରେ ଉଠୁଥିବା ଲୋକମାନଙ୍କ ପ୍ରତି ଯଦି ମୁଁ ଅଗ୍ନି ସଦୃଶ ମୋ ରାଗ ବାହାରିବ, ତାହେଲେ ମୁଁ କଣ ପ୍ରଭୁଙ୍କୁ ଜାଣିଛି? ଆଉ ମୁଁ ଆଉ କଣ ପ୍ରଭୁଙ୍କୁ ଜାଣିଛି? ମୁଁ ଆଉ ଅନ୍ୟ ଲୋକଙ୍କଠାରୁ ମୁଁ କେମିତି ଭିନ୍ନ? ସେ ଆସିକି ମୋତେ କଥା, ମୁଁ ବହୁତ ବଢିଆରେ କଥା ହେବି, କେମିତି ଅଛ, ଭଲ ଅଛ କି? ଆଉ ହସି ହସି ଭଲ ମନ୍ଦ ପଚାରିବି। ମୁଁ କଣ ସମସ୍ତ ବିଷୟକୁ ମୁଁ ଚାପିଦେବି, ତାକୁ ଲୁଚେଇକିରି, ତାକୁ ଦୂର କରିକି। ତେଣୁ କୁହାଯାଏ ବାଇବେଲ, ସମସ୍ତ ପ୍ରେମ କଣ କରିଥାଏ? ସମସ୍ତ ବିଷୟକୁ ଚାପି ଦିଏ। ହାଲେଲୁୟା, ହାଲେଲୁୟା। ଶେଷ ସମୟରେ ପ୍ରେମ ସେମିତିକା ପ୍ରେମ ଦେଖାଯାଉନି ଆଜ୍ଞା। ଆଜିକାଲି ମଣ୍ଡଳୀ ଭିତରେ ଦେଖନ୍ତୁ, ମଣ୍ଡଳୀ ବାହାରେ ଦେଖନ୍ତୁ, ଅନେକ ବଡ ବଡ ମଣ୍ଡଳୀରେ ଦେଖନ୍ତୁ, ପଦବୀ ପାଇଁ ଲାଗୁଛନ୍ତି ଯୁଦ୍ଧ। ଯୁଦ୍ଧ ପରେ କିଏ ଆଉ 2 ବର୍ଷ ଚର୍ଚ୍ଚକୁ ଯାଉନାହିଁ, କିଏ ତ 3 ବର୍ଷ ଚର୍ଚ୍ଚକୁ ଯାଉନାହିଁ, କିଏ କଣ ହଉଛି, ଅନେକ ସମସ୍ୟା ଏହି ଆମ ପୃଥିବୀରେ ଖ୍ରୀଷ୍ଟିଆନ କମ୍ୟୁନିଟି ଦେଖାଯାଉଛି ଆଜ୍ଞା। ଶେଷ ସମୟରେ ପ୍ରେମ ଶିଥିଳ ହୋଇଯିବ ଆଉ ଏହା ଗୋଟେ ଲକ୍ଷଣ ଅଟେ। ଯଦି ଏହା ଲକ୍ଷଣ, ତାହେଲେ ଆମେ ଏହା ପ୍ରତି କଣ ହେବାର ଅଛି? ସଚେତନ ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ଯଦି ଏହା ଲକ୍ଷଣ, ତାହେଲେ ସଚେତନ ହେବାର ଅଛି। ଯଦି ମ୍ୟାଲେରିଆର ଲକ୍ଷଣ ମୁଣ୍ଡ ବଥା, ଯଦି ମ୍ୟାଲେରିଆର ଲକ୍ଷଣ ଶୀତ ହେବା, ତାହେଲେ ସଚେତନ ହେବାର ଅଛି। କ୍ଲୋରୋକୁଇନ୍ ଖାଇଦେ ବୋଲି କହିବାର ଅଛି, ପାରାସିଟାମଲ ଖାଇଦେ ବୋଲି କହିବାର ଅଛି। ହାଲେଲୁୟା। ପ୍ରାଇମାକୁଇନ୍ ଖାଇଦେ ବୋଲି କହିବାର ଅଛି। ହାଲେଲୁୟା। ଯଦି କୋଭିଡ-19 ର ଲକ୍ଷଣ ତମେ ଜାଣୁଛୁ ନାଇଁ, ଛିଙ୍କ ହେବା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା, ତାର ସାଙ୍ଗେ ସାଙ୍ଗେ ଆମେ କଣ କରିବାର ଅଛି? ତାର ପ୍ରତିଷେଧକ ଦେବାର ଅଛି। ତାଙ୍କୁ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ ମଧ୍ୟ ଚେଷ୍ଟା କରିବାର ଅଛି ଆମକୁ। ଯଦି ଆମେ ଜାଣୁଛୁ ଶେଷ ସମୟରେ ପ୍ରେମର ଶିଥିଳତା ଆସିବ, ଶେଷ ସମୟରେ ଭଣ୍ଡ ଭାବବାଦୀ ମାନଙ୍କର ସଂଖ୍ୟା ଯଦି ବଢିବ, ତାହେଲେ ଆମେ ସେଥିପ୍ରତି ବହୁତ ସଚେତନ ରହିବାର ଆବଶ୍ୟକ ରହିଅଛି। ସେ କାହିଁକି ଆମେ ସଚେତନ ହେବା? କାହିଁକିନା ଭ୍ରାନ୍ତରେ ଯେମିତି ଆମେ ନ ପଡ଼ିବା। ପ୍ରାର୍ଥନା ଜୀବନ କାଟିବାର ଅଛି ମୋର ପ୍ରିୟମାନେ। ଉପବାସ ପ୍ରାର୍ଥନା ଆୟୋଜନ କରିବାର ଅଛି ମୋର ପ୍ରିୟମାନେ। କାହାର କଥାରେ ମଧ୍ୟ ହଠାତ୍ ପଡ଼ିବାର ନାହିଁ ମୋର ପ୍ରିୟମାନେ। ତାଙ୍କୁ ଚିହ୍ନିବାର ଅଛି, ଲୋକ କେମିତି ଆଉ ସେ ପ୍ରକୃତ ବାକ୍ୟ, ସତ୍ୟ ବାକ୍ୟ କହୁଛନ୍ତି କି ନାହିଁ, ସେ ବିଷୟ ଜାଣିବାର ଅଛି ମୋର ପ୍ରିୟମାନେ। ତାହେଲେ ଆମ୍ଭେମାନେ ଲକ୍ଷଣ ଜାଣିବା ଏବଂ ସଚେତନ ହେବା। ସଚେତନ ହେଲେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବଞ୍ଚିବା। ଏ ଅଳ୍ପ ବାକ୍ୟରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।